ସମାଜସେବୀ ଶ୍ରୀମତୀ ନିନିମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ତଳିବସ୍ତି ଅଞ୍ଚଳର ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଛନ୍ତି। ଲୋକଙ୍କୁ 484 ବର୍ଗଫୁଟ ଜମି ଦେଇ ପଟ୍ଟା ସମ୍ମାନ ଦେଇଛ, ହେଲେ ଏହାକୁ ଆଧାର କରି ସ୍ଥାୟୀ ବାସିନ୍ଦା ଏବଂ ଜାତି ପ୍ରମାଣପତ୍ର ଦିଆଯାଉ। ସ୍ୱାଧୀନତା ପୂର୍ବରୁ ସ୍ୱପ୍ନକୁ ସାକାର କରି ଦୀର୍ଘଦିନ ଧରି ସହରାଞ୍ଚଳରେ ଚାଲିଥିବା ଜମିହୀନଙ୍କୁ ଜମିର ଆନ୍ଦୋଳନ ଉପରେ ସମର୍ଥନ ଜଣାଇ ଓଡ଼ିଆ ରାଜ୍ୟ ସରକାର ରାଜ୍ୟର ଜମିହୀନକୁ ସମ୍ମାନ ଜଣାଇ ଏକ ରାଷ୍ଟ୍ରର ସ୍ଥାୟୀ ନାଗରିକର ମର୍ଯ୍ୟାଦା ଦେବାକୁ କରିଥିବା ପ୍ରୟାସକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମ୍ମାନ ଏବଂ ପୁରସ୍କୃତ କରାଯାଇଛି। ସୁନ୍ଦରଗଡ଼ ସହର 19ଟି ୱାର୍ଡର ପ୍ରାୟ 21ଟି ତଳିବସ୍ତି ଅଞ୍ଚଳ ବସ୍ତିବାସିନ୍ଦା ମଧ୍ୟରେ ପ୍ରାୟ 2900 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା ଆର୍ଓଆର୍ ବା ଜମି ପଟ୍ଟା ଦିଆଯାଉଛି। ଯଦି ଏହା ପ୍ରକୃତ ଜମି ପଟ୍ଟା, ତାହେଲେ ଏହା ସାମ୍ବିଧାନିକ ଅଧିକାର ଗୁଡ଼ିକ ଦିଗରେ କାର୍ଯ୍ୟ କରିବା କଥା। କିନ୍ତୁ ଏବେ ବିଭିନ୍ନ ବିଦ୍ୟାଳୟ ସହିତ ଆଦର୍ଶ ମଡେଲ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜାତି ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମଗାଉଛି। ପ୍ରଥମେ ବିଧାୟକ, ସାଂସଦମାନେ ମଧ୍ୟ ଜାତି ପ୍ରମାଣପତ୍ର ଦେଉଥିଲେ, ଯାହା ବିଦ୍ୟାଳୟଗୁଡ଼ିକରେ କାମରେ ଆସୁଥିଲା। ସେହିପରି ସହରରେ 3 ବର୍ଷ ହେଲା କେହି କାଉନସିଲର ନଥିବାରୁ ସ୍ଥାୟୀ ବାସିନ୍ଦା ପ୍ରମାଣ ପାଇଁ ବି ଅନେକ ଅସୁବିଧା ହେଉଛି ଏବଂ ଆଦିବାସୀ ଜାତି ଜନଜାତି ସହିତ ଯେଉଁମାନେ ଜମିହୀନ, ସେମାନଙ୍କ ସନ୍ତାନମାନଙ୍କର ଅନେକ ଅସୁବିଧା ହେଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ପରେ ଆଜି ସମାଜସେବୀ ଶ୍ରୀମତୀ ନିନିମା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ସହର ତଳିବସ୍ତି ଅଞ୍ଚଳ ଯେପରି 8, 9, 18, 19 ୱାର୍ଡରୁ ଅନେକ ମହିଳା ଏବଂ ପୁରୁଷ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇ କହିଥିଲେ, ଆମେ ମୁଖ୍ୟମନ୍ତ୍ରୀ ପାଖରେ ଜମି ପଟ୍ଟା ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ, କିନ୍ତୁ ଯଦି ଏହି ପଟ୍ଟାରେ ଆମକୁ ସ୍ଥାୟୀ ବାସିନ୍ଦା ଓ ଜାତିଗତ ପ୍ରମାଣପତ୍ର ଅତିଶୀଘ୍ର ନ ମିଳେ, ତାହେଲେ ଆମେ ଜାଣିବୁ ଏହାର ମୂଲ୍ୟ କିଛି ନାହିଁ। ଯେଉଁମାନଙ୍କ ପାଖରେ ବେସରକାରୀ ଜମି ପଟ୍ଟା ଅଛି, ତାହା ଏହି ସାର୍ଟିଫିକେଟ୍ ଗୁଡ଼ିକରେ ପ୍ରଥମେ ଦରକାରୀ କାଗଜ ଭାବରେ କାମ କରେ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଶୀଘ୍ର ଜାତି ଓ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦିଆଯାଉ, ଯାହାଦ୍ୱାରା ସୁନ୍ଦରଗଡ଼ ତଳିବସ୍ତି ଅଞ୍ଚଳର 3000ରୁ ଉର୍ଦ୍ଧ୍ୱ ପରିବାର ଲାଭ ପାଇପାରିବେ। ଏହି ପ୍ରମାଣପତ୍ରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମକୁ ପଞ୍ଜୀଭୁକ୍ତ କରି ସ୍ଥାନୀୟ ଖଣି ଖାଦାନ, ଶିଳ୍ପ ଏବଂ ସରକାରୀ ଚାକିରିରେ ଆବେଦନ କରି ଲାଭ ପାଇବେ ଏବଂ ଅନ୍ୟ ସରକାରୀ ଓ ସାମ୍ବିଧାନିକ ଅଧିକାର ସହିତ ପାଠପଢ଼ାରେ ମଧ୍ୟ ସହାୟକ ହେବ ବୋଲି ଦାବି ଜଣାଇଥିଲେ। ଶୀଘ୍ର ଏହି ଦିଗରେ ତହସିଲଦାର ତଥା ଜିଲ୍ଲା ପ୍ରଶାସନକୁ ଆଦେଶ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ହିମାଂଶୁ ଶେଖର ଷଡ଼ଙ୍ଗୀ, ରୀତା ସାହୁ, ଶ୍ରୀମତୀ ସିଂ, ରଜନୀ ଲରିଆ, ଶ୍ରୀମତୀ ରେଶମା, ଅଞ୍ଜଳି ବିଶ୍ୱକର୍ମା, ସାରିକା କେରକଟା, ବୈକୁଣ୍ଠ ବଞ୍ଚୁର, ସୁନୀଲ ମହାନନ୍ଦ, ମହେଶ ତନ୍ତି, ଅବନୀ ମିଶ୍ର ପ୍ରମୁଖ ସହିତ ଅନେକ ମହିଳା ଏବଂ ପୁରୁଷ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ପଞ୍ଚାୟତ ନିର୍ବାଚନ ସରିବା ପର୍ଯ୍ୟନ୍ତ ଏହି ଦିଗରେ କାମ ନ କଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଥିଲେ।
ଆଜ ଆମେ ଆସିଛୁ ଏଇ ରେସିଡେଣ୍ଟ କାର୍ଡ଼ ସାର୍ଟିଫିକେଟ୍ ଲାଗି, ଯେନ୍ଟାକି ଆମର ଛୁଆମାନେ ହଇରାଣ ହଉଛନ୍, ଆଉ ସେଥିଲାଗି ଆମେ ଆଇଛୁ କଲେକ୍ଟର ଅଫିସ୍।
2017 ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁସାରେ ସରକାର ପଟ୍ଟା ଦେଇଦେଲେ, କିନ୍ତୁ ଆଜ ତକ୍ ତାର ଫାଇନାଲ୍ କିଛି ନୁହେଁ କରନ୍। କିନ୍ତୁ ଏବେ ମହାନଗର ନିଗମରେ ଆହୁରି 2 ଲକ୍ଷ ଲୋକକେ ପଟ୍ଟା ଦେବା ଲାଗି ଚିନ୍ତା କରୁଛନ୍, ଯେନ୍ଥିରେ 9ରୁ 10 ଲକ୍ଷ ଲୋକ ପ୍ରଫିଟ୍, ପରିବାର ଲୋକ ପ୍ରଫିଟ୍ ପାଇବେ ସେ ପଟ୍ଟାର। କି ଯଦି ପଟ୍ଟା ମିଳିଗଲା, ଆଜି ପରମାନେଣ୍ଟ ରେସିଡେନ୍ସ ନି ମିଳିଲା ଆଉ କାଷ୍ଟ ନି ମିଳିଲା, ଏଖନ ଦେଖ ସ୍କୁଲ ଆଡ଼ମିସନ୍ ଅଛେ, ମ୍ୟୁନିସିପାଲିଟି ଆଡ଼େ 3 ବର୍ଷ ଇଲେକ୍ସନ୍ ନି ହେବାର୍। ଇଲେକ୍ସନ୍ କେବେ ହେବା ତାର ଠିକ୍ ନିନ। 6 ମାସ ହେଲା ନୋଟିଫିକେସନ୍ କରୁଛନ୍, କିନ୍ତୁ ଇଲେକ୍ସନ୍ କିଛି ନିନ। କିନ୍ତୁ ଛୁଆମାନେ କାଷ୍ଟ ଲାଗି ରେସିଡେଣ୍ଟ ବହୁତ ହଇରାଣ ହେଉଛନ୍, କେହି କାଉନସିଲର ନାଇଁ, ଅଫିସର ମାନେ ରହିବାର୍ ନି। ତ ଆମେ ମୁଖ୍ୟମନ୍ତ୍ରୀକେ କଲେକ୍ଟରଙ୍କ ଥ୍ରୁରେ ଅନୁରୋଧ କରିକିରି ଗୋଟେ ମେମୋରାଣ୍ଡମ୍ ଦେଉଛୁ ଯେ ଆଜ୍ଞା, ଆପଣ ଇଲେକ୍ସନ୍ ଚାଲୁ ମତଲବ କିଛି ନ କି ଲୋକକେ ନ୍ୟାୟ ଦେବା ଲାଗି, ସ୍କୁଲ ଆଡ଼ମିସନ୍ ଲାଗି, ଲୋକର ପରମାନେଣ୍ଟ ସାର୍ଟିଫିକେଟ୍ ଲାଗି। ଆଉ କାଲି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ କିମ୍ବା ଏଇନା ଯେ ଆମର ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେନ୍ ରେଜିଷ୍ଟ୍ରେସନ୍ କରିବା ଲାଗି, ଇମିଡ଼ିଏଟ୍ ତାଙ୍କେ ଇ ପଟ୍ଟା ଉପରେ ଯେନ୍ ROR, LC ଓ LRC ଦିଆହେଇଛେ, ତା ସ୍ଲମ୍ ଏରିଆ ମାନକେ, ସ୍ଲମ୍ ଡ୍ୱେଲର ମାନକେ ତାଙ୍କେ ଏଥିରେ ପରମାନେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଦିଆଯାଉଛେ। ପୁରା ଓଡ଼ିଶା ଲୋକ ବେନିଫିଟ୍ ପାଇବେ। ସୁନ୍ଦରଗଡ଼ର ପବ୍ଲିକ୍, ସ୍ଲମ୍ର ପବ୍ଲିକ୍ ଜମି ଆନ୍ଦୋଳନ କରିଥିଲେ, ଯେମିତି ସରକାର ବାଧ୍ୟ ହେଇକି 2017ରେ ଲ୍ୟାଣ୍ଡ ରାଇଟ୍ ଦେଲା। ଆଉ ଆଜ ଇନୁ ଆନ୍ଦୋଳନ ଆରମ୍ଭ ହେଇଛେ। ଆମେ ସରକାର କହୁଛୁ ଯେ ଆଜ୍ଞା, ଯଦି ଆପଣ ନିର୍ବାଚନ ଲଢ଼ି ଚାହୁଁଛନ୍ ବୋଲେ ପ୍ରତ୍ୟେକ ସ୍ଲମ୍ ଡ୍ୱେଲରକେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଜଲ୍ଦି ଇମିଡ଼ିଏଟ୍ ଦଉନ୍ କହିକିରି।
ଯେ ନିନିମା ଷଡ଼ଙ୍ଗୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ବା ଯାହାକୁ ମେମୋରାଣ୍ଡମ୍ କୁହାଯାଏ, ସେଟା ସବ୍ କଲେକ୍ଟର ପାଖକୁ ଆସିଛୁ ଦେବା ପାଇଁ ଯେ ଏଇଠିକା ଯେତିକି ସ୍ଲମ୍ ଡୁଏଲର୍ସ ଅଛନ୍, ସେମାନଙ୍କୁ ଆର୍ ଓ ଆଣ୍ଡ ସେମାନଙ୍କୁ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ 2017 ଅନୁସାରେ ସେମାନଙ୍କୁ ROR ଦିଆହେଇଛି। ROR in the method of LRC and LEC, ଯେଉଁଟାକି ପ୍ରୁଭ୍ କରେ ଯେ you are entitled to get your ROR, that means you are now a citizen. କିନ୍ତୁ ଏବେ କି କ'ଣ ହେଉଛି ନା, ସେମାନଙ୍କୁ ସେଇ ବେସିସ୍ରେ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ବା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଏବେ ତକ ଇସ୍ୟୁ କରାଯାଏ ନାହିଁ, ଯେଉଁଥିଲାଗି ସେମାନେ ବହୁତ ହଇରାଣ ହେଉଛନ୍ତି। So our demand is that to issue them their rights.
Of getting permanent residential certificate and caste certificates on the basis of ROR.
Sundargarh Sushant Kumar ଷଡ଼ଙ୍ଗୀଙ୍କ report, Chetana express.